ତ ଏଠି ବରା ଛାଣି ଦେଇଛି, ଦହିବରା କରିବି କାଲି ସକାଳେ ବଘାରିବି। କାଲି ସକାଳେ ଆପଣଙ୍କ ସାଙ୍ଗେ ଦେଖାହେବ। ଦହିବରା କିନ୍ତୁ ନେବି। ମୁଁ କୁଆଡ଼େ ଯାଉଛି, ଆପଣଙ୍କ ସହିତ କାଲି ସକାଳେ ଦେଖାହେବ। ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କେତେ ମସ୍ତି କରୁଛୁ, କ'ଣ କରୁଛୁ, କ'ଣ ପାଇଁ ଯାଉଛୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ କାଲି ରାତିରେ ତ ଦେଖିଥିଲେ ମୁଁ ଦହିବରା କରିଛି, ଏବେ ଛୁଙ୍କ କରିକି ତାକୁ ବି ପ୍ୟାକିଂ କରିଦେଇଛନ୍ତି ମା। ତ ଆମେ ଯିବୁ, ଇଏ ମୁଁ, କୃଷ୍ଣା। ତ ଚାଲନ୍ତୁ, ସେଠି ଯାଇକି କଥା ହେବି, କାହା କାହା ସାଙ୍ଗେ ଦେଖା ହେଉଛି। ଆପଣ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଡେରି କରିବାନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ କୃଷ୍ଣା ତ ଏଠି ପୁରା ରେଡ଼ି, ତା ପାପା ବି ପୁରା ରେଡ଼ି। ତ ଆମେ ଆସିକି ଏଠୁ ମିଠା ହେରିକା କିଣିକି ନେଉଛୁ। ଏ କୃଷ୍ଣା, ତୁ ଏଠି ରହିବୁ କି? ଆସୁନା। ଟିକେ ଆମ ଭାଣିଜୀଙ୍କ ଘରେ ପହଞ୍ଚି ଯାଇଛୁ, ରାଧା ଶ୍ରଦ୍ଧା। ଆଉ ତ ଇଏ ମୋତେ ଏଠି ଡ୍ରପ୍ କରିଦେଇକି ତ ଗଲେଣି, ତାଙ୍କ କାମରେ ଗଲେଣି ହେରି। ଯଦି ଆସିଲେ ମୋତେ ଏଠୁ ନେଇକି ଯିବେ। ତ ଚାଲନ୍ତୁ ଦେଖିଦେବା କିଏ କ'ଣ କରୁଛନ୍ତି।
କାଲି ଯୋଉ ବ୍ୟାଣ୍ଡେଜ ହେଲା, ପାଦ ପକେଇବାକୁ ଗଲା, ପାଦ ପକେଇ
କେତେ ଶୁଖିଲା ଦେଖାଯାଉଛି।
ମାସେ ହେଲା ଘରେ ବନ୍ଧା ହେଇ ପଡ଼ିଛି, ବାନ୍ଧିକି ପକେଇଲା।
ତମର ଏମିତି ବୁଲାବୁଲି କରୁଥିଲ ଠିକ? ଏ ଗୁନୁ, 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 ଟିକେ ଦେଖିଦେଲୁ। ଗୁନୁ, ଟିକେ ହାଇ କରିଦେଲୁ। ମୁକିଏ, ମୁକିଏ, ମୁକିଏ। I ହାଇ କରିଦେଲା ନା। ଧନ ତୋ ଏଇ ଧନ, ହାଇ କରିଦେଲା, ହାଇ କରିଦେଲା। ତାଙ୍କ ଯୋଗୁଁ ଆମେ ସବୁ ଆଇ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଲୁ। ବଢିଆ। ଏଇଠି, ଏଇଠି ଟିକେ ଆଖି ଦେଖେଇଥିଲି। ଏ କଣ୍ଢେଇ ଦିଟା। ନା ନା, କୃଷ୍ଣ କଣ ଦିଅନି ଝିଅ।
ଖାଇବିନି ଚିକେନ, ଯୋଉ ଭାତ।
ଏଇ ଏଇ ଏଇ, ଶୁଣ ଶୁଣ। ଇଏ କି ବେଶ? ଦେଖି ଦେଖି, ଗୁନୁ, ଗୁନୁ, ଦେଖି। ମା ତ ଭଲ କରୁଛନ୍ତି।
ସବୁଦିନ ବୋଉ ଚୋପା ପକେଇଦେବି, ମୁଁ ପକେଇଦେବି ଚୋପା।
ମାଇଁ କେତେବେଳେ ଆଈ, କେତେବେଳେ ମାଇଁ। ତୋ ମାମାର ମାଇଁ, ତୋ ବାବାର ମାଇଁ, ତୋର ମାଇଁ। ଦେ ଚୋପା ଦେ।
ମତେ ବେଳେ ବେଳେ ଡାକିବ ଭାଉଜ।
ଓ ଭାଉଜ, ଦିଅ ଚୋପା ଦେ।
ଚୋପା ଦେ ଦେ ଦେ, ଅଛି, ସେ ଖାଇନି।
ହଁ ହଉ, ଦିଅ ମତେ ଦଉନ, ଦିଅ, ମୁଁ ସେପଟୁ ଚୋପା ନେଇଯିବି।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡ ପିନ୍ଧି ମୁଣ୍ଡିଆ ମାରେ।
ଦି କଦଳୀ। ମୁଣ୍ଡିଆ ମୁଣ୍ଡିଆ ମାରେ, ନମ ନମ କଲୁ।
ବୋହୂ ହେଇଛୁ ଟିକେ।
ହଁ, ତାକୁ କଣ ନମନ କହିଲେ? ଥାଉଲୋ ଥାଉଲୋ, ମୋ ଧନ ସମ୍ପତ୍ତି।
ଦେଖ, ହାତ ମାମୁକୁ ମୁଣ୍ଡିଆ ମାରେ।
ତାକୁ କଣ ମୁଣ୍ଡିଆ ମାରୁଛି?
ମାମୁକୁ ମୁଣ୍ଡିଆ ମାରେ।
ବୋପା ମାଲୋ, ଇଏ ତ ମାମୁଁ ଗୋଟେ।
ତତେ ମୁଣ୍ଡିଆ ମାରିଲେ।
ବୋପା, ମୋ ଧନ ତ ମୁଣ୍ଡିଆ ମାରିଦଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏତିକି ବେଳେ ଟିକେ ତାଙ୍କ ଘର ବୁଲିକି ଆସିବା ଭାରି। ତାପରେ ସେ ରୋଷେଇ କରିଛନ୍ତି, ଖାଇବା। ଖାଇସାରିଲା ପରେ ତାଙ୍କ ତଳ ବାରିକି ଯିବା, ସମୁଦ୍ର ନେଇକି ଯିବେ ବୁଲିବା ପାଇଁ। ତ ଚାଲନ୍ତୁ ତାଙ୍କ ଘର ଟିକେ ଦେଖିଦେବା। ଇଏ ତ ଭାଣିଜୀଙ୍କ ଘର। ତାଙ୍କ ଯା ଯେଉଁ ରାଧିକା, ତାଙ୍କର ତ ମାନେ ପିଠା ନେଇକି ଯିବାର ଥିଲା, ସେଥିପାଇଁ ସେ ଦହିବରା କହିଥିଲେ। ମୁଁ ଆଉ କିଣିକି ଜିନିଷ ନେଇ ଆସିଥିଲି। ତାଙ୍କ ଶାଶୁଙ୍କର ବି ଗୋଡ଼ କ'ଣ ହେଇଥିଲା, ଆମର କେହି ଆସିନଥିଲୁ ଦେଖିବା ପାଇଁ, ତ ଏକା ବେଳକେ ଆସିଲୁ ହେରି। ତ ଚାଲନ୍ତୁ ବୁଲିଦେବା ତାଙ୍କ ଘର। କ୍ଷୀର ଆଉ ଦଉନାହାନ୍ତି, ଛାଡ଼ିଦେଲେ।
ବୋଉ ଭାତ ଖାଇବେ, ନହେଲେ କଦଳୀ ଖାଇଦେବେ।
ଆଉ ଟିକେ ଯାଉ ଖାଇବେ।
ଗାଲୁଆ ଛୁଆ।
କୃଷ୍ଣା ନାଟ କଲା। ମୁନା ଗାଧଉଛନ୍ତି। ସେଟା ଇଏ କିଣା ହେଇକି ଆସିଥିଲା ମୁଁ ପଟେ। ଏ ସେଠି ପକାନି, ସେଠି ପକାନି, ସେଠି ପକାନି ଧନ। ସେ ଡଷ୍ଟବିନରେ। ବାରି ଗାଡ଼ିଆ, କି ସୁନ୍ଦର ପରିବେଶଟା ହେଇଛି। ଗାଡ଼ି ବାହାରୁନି।
ସବୁ ଆଣିକି ଆସିବ। ଏଥିରେ ପଇସା ଅଛି?
କିଏ ପଇସା ଦେଲା?
ପଇସା ଅଛି ଆଉ।
ମାଗ ମାଗେ।
ଧନ ଧନ।
ରାଧା ମୁଁ ଦେବି ପଇସା, ରାଧା ପଇସା।
ଦୁଷ୍ଟ ଜମା ହନି। ଭାଇ ନା ବାଡ଼ି।
ଗୋଟେ ଥଣ୍ଡା ଆଣିକି ଆସିବୁ ପିଇ।
ଥଣ୍ଡା ଆସିବ।
ଇଏ ଆଗ ସକାଳୁ ଉଠିବ କି 4ଟା ବେଳେ ଉଠିବ, ପୁଅକୁ ଫାଷ୍ଟ ଗେଲ କରିବ, ତାପରେ ଯିବ।
ହଁ।
ହଁ, ସବୁଦିନ।
ପୁଅକୁ ଗେଲ କରିଦେଲୁ।
ପୁଅ ଗେଲ କରିଦିଅ। ଯିବ ବଜାରକୁ ଯିବ। ପୁଅ ବି କଣ ଆଣିବ? ପୁଅ ବି କଣ ଆଣିବ? ପୁଅ ବି ଥଣ୍ଡା ଆଣିବ। ଯେ ଗେଲ କରିଦେ, ପୁଅ ଗେଲ କରିଦିଅ। ଯା, ପୁଅ ଗେଲ କରିଦିଅ।
କେମିତି ଗେଲ କରୁଛୁ କରିଦେଲୁ, ମା ଦେଖିବେ।
ପୁଅ ଗେଲ କରିଦିଅ।
କୋଉଠି କୋଉଠି ପୁଅ କୋଉଠି ଅଛି?
ଆରେ ପୁଅକୁ, ପୁଅ କାଇଁ?
ପୁଅ କୋଉଠି ଅଛି? କେମିତି ଚାଲୁଛି ସେ?
ଗୁନୁରି।
ଗୁନୁରି, ଗୁନୁରି, ସୁନ୍ଦରୀ। ଦେଖ ନା, ପଡ଼ିଯିବ।
ଗେଲ କରିଦେ ଭଉଣୀ ବୋଉଲୋ।
ଦେଖିଲ, ପଡ଼ିଗଲୁ। ନାଇଁ, ଧନି, ସେମିତି ସେମିତି ଖେଳନ୍ତୁ ଖାଲି। ନାଇଁ ନାଇଁ, ମିକି ଆସୁ କହିବ, ଡାକିବି ତ ମିକି କିଏ ନବେ ଆଉ।
ମୋ ଗେଲ ମୋ ଧନ ଇଏ, ମୁଁ ଗେଲ କରିବି।
ହେଲୋ।
ତୁ ନା ମୋ ଧନ, ମୋ ଧନ, ମୋ ଧନ, ମୋ ସମ୍ପତ୍ତି।
ଲାଗୁଛି କୃଷ୍ଣା, କୃଷ୍ଣା, କୁନି ବାବିଟି।
ମାମୁଁ ଖାଇ, ମାମୁଁ ଖାଇ, ତୁ ମାମୁଁ ଖାଇ।
ପିନ୍ଧିଦେବି।
ଛଅଟା ପିନ୍ଧି ନାହାନ୍ତି। ଏଇନା ଖାଇ ଭାତ ପିନ୍ଧି କାଟିଦବ।
କୃଷ୍ଣା, ସେ ଡ୍ରେସ୍ ଅସନା ଆଉ।
କାଟିଦେ, ଭାତ ଖାଇଦେଲେ ଭାତ ଖାଇଦେଲେ ପିନ୍ଧା ହବ।
କୃଷ୍ଣା, ଚିକେନ କେମିତି ଲାଗୁଛି? ନାଇଁ, ଡାଲି ବା ଆଉ ଅଛି ସିଆଡ଼େ। ବୋଉ କ୍ଷୀର ଖାଇବେ, କ୍ଷୀର କ୍ଷୀର ଦିଆହେଲା।
ତା ଭିତରେ ଶୋଉଛି କି ସେ? ସିଏ କୁଟି ଦଉଛି ପୁରା। ଇଏ ତ ଗୁନୁ ଚୁନୁ ଶୋଇଥିଲେ, କୃଷ୍ଣା ବି ଶୋଇଥିଲା। କୃଷ୍ଣା କିନ୍ତୁ ଶୀଘ୍ର ଉଠିକି ପଳେଇ ଆସିଲା। ତ ରାଧାର, ରାଧିକାର, ଶ୍ରଦ୍ଧାର ସେମାନେ ଶୁଆଉଛନ୍ତି ତାଙ୍କ ପିଲାମାନଙ୍କ ପାଇଁ ଶୋଇଛନ୍ତି। ମୁଁ ଆଉ ତାଙ୍କୁ ଡିଷ୍ଟର୍ବ କଲିନି। ଆଉ ଆମେ ସମୁଦ୍ରଙ୍କ ସାଙ୍ଗରେ ଆସିଛୁ ତାଙ୍କ ବାରି ବୁଲିବା ପାଇଁ, ତଳକୁ ଆସିଛୁ।
ଆମର ଲଗେଇଛନ୍ତି ବା ସମୁଦ୍ର ଆଣିକି ଲଗେଇଛନ୍ତି ଯେ ମେଞ୍ଚେ ପୁରା ହେଇଛି ଚାରି ପାଞ୍ଚଟା ଖଣ୍ଡ।
ତ ବୁଲନ୍ତୁ ବାରି, ବଢ଼ିଆ ସୁନ୍ଦର ପରିବେଶଟା ବି ହେଇଛି।
ଗଛ ରୋଇ ଦେଇଛି।
ଦଉନ, ଟେକି ଦଉଛି ଟିକେ। ହଁ, ଏଇ ପୋଖରୀଟା ଖାଲି ତମର ନା ଆଉ କାହାର ସବୁ ଭାଗ ଅଛି? ହଁ।
ତିନି ଜଣଙ୍କ ପୋଖରୀ, ଆଉ ଆମର ପାଞ୍ଚ ଜଣ। ଆଉ ଦି ଜଣଙ୍କ ସେପଟେ ଗୋଟେ ଅଛି ଆଉ।
ଏ ଧନ, ଦେଖିବ ଧନ, ଯାଉଛି ପଇସା ନେବୁ, ପଇସା ନେବୁ।
ଥଣ୍ଡା ବି।
କେତେ ପଇସା ନେବୁ? ଥଣ୍ଡା ପିଇବୁ? ସେଥିରେ ଅଛି। ହଁ, କଣ ଅଛି ପଇସା ଅଛି ସେଥିରେ? ଦେଇଦଉଛି।
ମୁଁ କହିଲି ଆଜି କରିଦେବି, ସେ କହିଲା ଆଜି କରିବି। ଦେଖିବା।
ନେହା।
ପାଇଁ ଗୋଟେ ଦିଅ।
ତାକୁ ଦବ ଯେ ନେହା ପାଇଁ ଆଗ ଦିଅ।
ଏଇଟା ନେହା କାହିଁକି? ଆଉ ସେ ଶୋଇଛି।
ଯିଏ ଦବ ସମସ୍ତଙ୍କୁ କହିବ ନେହାକୁ ଦିଅ।
ଷ୍ଟାଇଲ ଦେଖଉଛି।
କାହାକୁ?
ଜାଣିଲା ନେହା ତା ମାମାକୁ ଦେଇଦେବି।
ସେଟା ତୋର।
ଚପଲ କାଇଁ ତମର?
ତୋରଟା ଦଉନୁ ମତେ।
ଯିବ, ବାହାରକୁ ଯିବ।
ହଁ, ତଳେ ଥୋଇଦେ। ବ୍ୟାଗଟା ନଉ।
ତମେ ନିଅ ଦିଟା ବ୍ରାଞ୍ଚ ଦି।
ଆମେ ଏବେ ତ ଘରକୁ ବାହାରିଲୁ। ଏବେ ଆସିକି ଟାଇମ୍ ଆସିକି 5ଟା ବାଜିଗଲାଣି। ଇଏ ବି ଆସିଲେଣି ହେରି, ଭୁବନେଶ୍ୱରରୁ ଆସିଲେ ହେରି, ମୋତେ ନେଇକି ଯିବେ। ତ ଆମେ ବାହାରିଲୁ ଯିବା ପାଇଁ। ତ ଆମେ ତ ଯାଉଛୁ ଏବେ, ଗଲେ ଘରେ କଥା ହେବି। ଆମେ ତ ଫାଇନାଲ୍ ଆସିକି ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଆମେ ତ ଫାଇନାଲ୍ ଆସିକି ପହଞ୍ଚିଗଲୁ। ଆଉ ଆମେ ଯାଉଛୁ ଏବେ ଡ୍ରେସ୍ ହେରିକା ଚେଞ୍ଜ କରିବୁ, ଲୁଗାପଟା ଚେଞ୍ଜ କରିବୁ, କରିସାରିକି ସେଠି ରୋଷେଇ ହେରିକା କରିବି। ଏବେ ଆମେ ତ ବାଟରେ କେତେଟା ହେଇଗଲେ, ମାନେ ଭୁବନେଶ୍ୱରରୁ ଭୁବନେଶ୍ୱର ଗୋଟେ ଗଲୁ ଆନ୍ଧ୍ରାପୁର ଗୋଟେ ଗଲୁ, କୁବାରେ ଭାଣିଜୀ ଗୋଟେ 2-3 ଘଣ୍ଟା ରହିଲୁ। ତାପରେ ସେଠୁ ବାହାରିକି ଆସିକି ମାମୁଁ ଘରକୁ, ମଳାସୁରଙ୍କ ଘରକୁ ଆସିଲୁ, କାହିଁକିନା ମାମୁଁଙ୍କ ପାଖେ ତାଙ୍କର କାମ ଥିଲା। ସେଠୁ ଜଟଣୀ ଦେଇକି ପହଞ୍ଚିଲୁ। ବର୍ତ୍ତମାନ ଆସିକି ଟାଇମ୍ ଆସିକି ସମାନ 9ଟା ହେଇଗଲାଣି। ମୁଁ ଆସିଲି, ଆଜି ଟିକେ ଫ୍ରେଶ୍ ହେଇକି ରୋଷେଇ କରିବି, 9ଟା ହେଇଗଲାଣି। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଆମେ ତ ଭାଣିଜୀ ଘରକୁ ଯାଇଥିଲୁ, ସେମାନଙ୍କୁ ତ ସମସ୍ତେ ଚିହ୍ନିଥିବେ ବି। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ମୁଁ ଫାଷ୍ଟ ଟାଇମ୍ ଏଇଟା ପିନ୍ଧିଲି। ମୁଁ କେବେ ବି ଇମିଟେସନ୍ର କିଛି ପିନ୍ଧିପାରେନି, ମୋ କାନ ଦରଜ ହୁଏ ବୋଲିକା।
ହ୍ୟାଲୋ।
ଆଜି ଫାଷ୍ଟ ଟାଇମ୍ ପିନ୍ଧିଲି।
କାଲି କରିବା ନା କଣ?
ହେଇନି।